ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ କ'ଣ କରାଯିବ କୁହନ୍ତୁ ନା, ଗୋଟେ କଥା କହିବି। ଆଉ ଯେହେତୁ ଏତେ ଦିନ ଭିଡ଼ିଓ ବନ୍ଦ ଥିଲା, ତାପରେ ମୁଁ ପଳେଇ ଯାଇଥିଲି ଟିକେ ବୁଲିବାକୁ। ସେଇ ସବୁ ଭିଡ଼ିଓ ବହୁତ ଦିନକାର ସବୁ ଥିଲା ନା, ଗୋଟେ ଗୋଟେ କରିକି ପୋଷ୍ଟ କରାହେଉଛି। ଆଉ ବହୁତ ଦିନରୁ ଘର ଭିଡ଼ିଓ କିଛି ବନା ହେଇନଥିଲା। ତେଣୁକରି ଆଜି ସକାଳ ସବୁଦିନ ଭଳିଆ ଆଜି ବି ସେଇ ଘର କାମ ସାରିକି ସ୍ୱଚ୍ଛ ସାଥୀ କାମକୁ ଯାଇଥିଲି। ଆଉ ସେ କାମରୁ ଆସିକି ଏବେ ବସିଯାଇଛି, ପରିବା କାଟା ହେବ, ରୋଷେଇ ହେବ। ଝିଅ ଅଛି ଘରେ, କହିଲା ମା ଟିକେ ବିରିୟାନୀ ବନେଇବା, ମାନେ ଭେଜ୍ ବିରିୟାନୀ। ତାର ତ ଆଇଁଷ ପ୍ରତି ଏତେ ଆଗ୍ରହ ନାହିଁ। ଅଲରେଡ଼ି ପରିବା କାଟିବା ଆରମ୍ଭ କରିଦେଇଛି। ପରିବା ଜାଣିଛନ୍ତି ଯେତେ ଦର ହେଇଛି, ଆକାଶ ଛୁଆଁ ପୁରା। ସେ ଯାହା ବି ହଉ, ଆଉ କ'ଣ କରିବା, ଛୁଆ ଲୋକ ଟିକେ ମନ କରୁଛି, ଯାହା ଖାଇବାକୁ ତ ପଡ଼ିବ। ଖାଲି ସିଏ ମନ କଲେ କ'ଣ ହେବ, ସମସ୍ତେ ତ ଖାଇବା ନା। ଆଉ ତା ପାଇଁ ଆମର ଭେଜ୍ ବିରିୟାନୀ ପାଇଁ କୋବି ନେଇ ନେଇଛି, ଫୁଲକୋବି ଆଉ କ୍ୟାପ୍ସିକମ୍। ଜାଣିଛନ୍ତି 200 ଟଙ୍କା କେଜି। ଗୋଟେ କ୍ୟାପ୍ସିକମ୍ ଆଣିଛି, ଆଉ ଛତୁ, କୁଟା ଛତୁ। ଆଉ ଏଇଟା ହେଲା କ'ଣ ଏଇଟା, ଝୁଡ଼ଙ୍ଗ ଟିକେ, ଆଉ ଟମାଟର ଟିକେ ପଡ଼ିବ। ପନିର ଆଣିଛି, ଗାଜର, ସବୁ ପରିବା କାଟିକି ରେଡ଼ି କରିଦେବି। ସିଏ ଘରେ ଅଛି ଆଜି, କହିଲା ମୁଁ ବନେଇବି ଭେଜ୍ ବିରିୟାନୀ। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ତ ଏବେ ସିଜିନରେ ବହୁତ ଦାମ୍ ଅଛି। ଦାମ୍ ଥିଲେ ବି ତ ଯାହା ହେଲେ ବି ତ ଖାଇବାକୁ ପଡ଼ିବ ନା। ମୁଁ ସବୁ ପରିବା କଟାକଟି କରିଦେବି। ଗାଜର ଆଣିଛି, ଏସବୁ ଜିନିଷ କାଟିଦେବି। ସବୁ ପରିବା ରେଡ଼ି କରି ସାରିବି। ଆଜି ବନାଯିବ ବିରିୟାନୀ। କେଉଁମାନେ ଖାଇବେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସ୍ୱଚ୍ଛ ସାଥୀ କାମ ଏତେ ଏବେ ମାନେ ମୁଣ୍ଡ ପୁରା ଜାମ୍ କରିଦେଉଛି। ଯେତିକି କାମ ଆସିଛି, ସେସବୁ କାମକୁ ଗଲା ପରେ ଆଉ ଗୋଟେ ସେକେଣ୍ଡ ପାଇଁ ବି ଟାଇମ୍ ନାହିଁ ଯେ କଥା ହେବୁ କି ଠିଆ ହେବୁ କି ଚା ପିଇବୁ। ଭାରି ଟେନସନ୍, କେତେ କାମ ସବୁ ବଢ଼ିଯାଇଛି। ସେସବୁ କାମ ସାରିକି ଆସିଲା ବେଳକୁ ଝିଅଟା ଛୁଟିରେ ଅଛି ନା। ଏ ସବୁ ପରିବା ମାନେ ଗୋଟେ ଦୋକାନରେ ସବୁ ପରିବା ମିଳୁନି। ଏତେ ଦର, ସେ ଟମାଟର ଏତେ ଦର, ସେ କାକୁଡ଼ି ସେତେ ଦର। ଖରାରେ ବର୍ଷାରେ ଆଣିଲା ବେଳକୁ ପଚି ଯାଉଛି। ମାନେ ଏତିକି ସଉଦା ଦୁଇ ତିନିଟା ଦୋକାନ ବୁଲି ବୁଲି ନେଇକି ଆସିଛି। ଫୋନ୍ କଲା, ମା ସଉଦା ନେଇକି ଆସିବୁ, ବିରିୟାନୀ କରିବା। ହଉ, ଛୁଆ ଲୋକ କରିଛି ମନ, କରିଦେବା ଟିକେ ବିରିୟାନୀ। ଆଉ ମୁଁ ସବୁ କାଟିକି ରେଡ଼ି କରିଦିଏ। ସବୁ ଜିନିଷ ଟିକେ ଟିକେ ପକାଇବା, ମା ପିଲା ତିନି ଜଣ ଅଛେ ନା, ଅଳ୍ପ ଟିକେ ଟିକେ ପକାଇଦେଲେ ହେଇଯିବ। ଟିକେ ଟିକେ ପକାଇଦେବି। ଆଉ ଏଇ ଛତୁ ଦେଖନ୍ତୁ, ଏଇ ଛତୁ, ଏଇ ଯେଉଁ କଳା ଛତୁ ଗୁଡ଼ା, କୁଟା ଛତୁ ବନା ହୁଏନି ନା କୁଟାରେ, ସେଇଟା। ଆଉ ଗାଜର ତ ଏଇଠି ଗୋଟେ ଗାଜର ପକାଇଦେବି। କାକୁଡ଼ି ଆଣିଛି, ତା'ର କଚୁମ୍ବର ତିଆରି ହେବ। ଆଉ ଏମିତିକା ଆଉ ସବୁ କାଟିକି ରେଡ଼ି କରିଦିଏ। ତାପରେ କେମିତି ମିଶିକି ମା ଝିଅ ବନେଇଲେ। ବାବା, ମାଟି ତ ଥିଲା। ହଁ, ଆଉ ଟିକେ ପଡ଼ିବ କିସ କୁହନ୍ତୁ ନା, ସୋୟାବିନ୍ ବଡ଼ି। ଥରେ ବନେଇକି ଏମିତି ଖାଆନ୍ତୁ ଭେଜ୍ ବିରିୟାନୀ। ବାବୁ ତ ପୁରା ଭେଜ୍, ଆଉ ମୋ ଝିଅ ଅଳ୍ପ ଖାଏ, ତାକୁ ପସନ୍ଦ ନୁହେଁ ନନଭେଜ୍, ତାର ବି ଭେଜ୍। ସେଥିପାଇଁକା ବନା ହେଉଛି ବିରିୟାନୀ। ମୁଁ ରେଡ଼ି କରିଦିଏ ସବୁ, ତାପରେ କଥା ହେବା କେମିତି ବନା ହେଉଛି, କେଉଁ ପ୍ରୋସେସ୍ରେ ବନା ହେଉଛି। ମୋ ଝିଅ ବନେଇବା ଆଜି, କୁକିଂ ମାଷ୍ଟର। ଆଉ କ'ଣ, ଗ୍ରୀନ୍ ମଟର ପଡ଼େ, ବିନ୍ସ ପଡ଼େ, ଆଉ ତା ପାଇଁ ଆମର କାଜୁ କିସମିସ୍ ଏଇଥିରୁ ଟିକେ ପକାଇଦେବା। କେମିତି ପ୍ରୋସେସ୍ରେ ବନା ହେଲା ମୁଁ ନେକ୍ସଟ ରେଡ଼ି କରିକି କରିବି। ଆମର ବନା ହେଉଛି ଆଜି ବିରିୟାନୀ। ମୁଁ ସବୁ କଟାକଟି କରି ରେଡ଼ି କରିଦେଲି। ଆଉ ମିସ୍ତ୍ରୀ ଆଜି ମୋ ଝିଅ, ମୁଁ ଅଛି ହେଲ୍ପର, ସିଏ ଅଛି ମିସ୍ତ୍ରୀ। ସବୁ କାଟିକି ରେଡ଼ି କରିଦେବୁ, ସେ ସବୁ ଛାଣୁ। ଛାଣି ସାରିକି ତାପରେ ମୁଁ ଦେଖେଇବି କ'ଣ କ'ଣ ସବୁ ହେଇଛି। ଆଉ କ'ଣ କ'ଣ ସେ ଛାଣିବ, ମୁଁ ତ କାଟିଲା ବେଳେ ସବୁ ଦେଖେଇଥିଲି। ଏଠି ଝୁଡ଼ଙ୍ଗ, ଗାଜର, କ୍ୟାପ୍ସିକମ୍, ଛତୁ, ଆଳୁ, ଟମାଟର, ଏଠି ଫୁଲକୋବି, ଆଉ ଏଇଟା କ'ଣ, ସୋୟାବିନ୍ ବଡ଼ି, ଆଉ ଗୋଟେ କ'ଣ କୁହନ୍ତି ଆକୁ, ମିଲ୍ ମେକର୍। ଆଉ ଏଠି ପିଆଜ କାଟି ଦେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ତା'ର ଅଲଗା ଫ୍ଲେଭର୍ ପାଇଁ। ଏଠି ପନିର ସବୁ ଛଣାଯିବ, କାଜୁ, କିସମିସ୍, ଆଉ ଏଗୁଡ଼ା ଗୋଟା ମସଲା ସବୁ, ଗରମ ମସଲା।
2 ଘଣ୍ଟା ଲାଗିଥିବ।
ହଁ।
2 ଘଣ୍ଟା ଲାଗିଥିବ।
ହଉ, ଏଠି ବିରିୟାନୀ ଚାଉଳ ଧୋଇ ଦେଇଛି। ଏଠି ପୁଦିନା ଆଉ ଧନିଆ ଆକୁ ସବୁ ଧୋଇକି ରଖିଦେଇଛି, ତାକୁ କାଟିବି, ହେଇଯିବ।
ଆଉ ଆମର ଦହି ଆଣିଛି କଚୁମ୍ବର ପାଇଁ, କାକୁଡ଼ି ସବୁ କାଟିକି ରେଡ଼ି କରିବା ହେବା, ମାନେ ଯେତେବେଳେ ଖାଇବା ସେତେବେଳେ କଚୁମ୍ବରଟା ରେଡ଼ି। ମୁଁ ଯାଉଛି ଦହି, ଆମର କଚୁମ୍ବର ପାଇଁ ଦହି, କାକୁଡ଼ି, ଜଲଜିରା, ଆଉ କ'ଣ ପଡ଼ିବ ସେଥିରେ? ଟିକେ ପୁଦିନା, ଧନିଆ ଏମିତି ସବୁ ପଡ଼ିବ। ତାକୁ ରେଡ଼ି କରିକି ରଖିଦେବା ଟିକେ ଫ୍ରିଜରେ।
ଆଉ ଚାଟ୍ ମସଲା।
ହଁ, ଜଲଜିରା, ଚାଟ୍ ମସଲା, ବିଟ୍ ଲୁଣ, ଧନିଆ ପତ୍ର, ପୁଦିନା ପତ୍ର ଟିକେ ପଡ଼ିବ, କାକୁଡ଼ି ପଡ଼ିବ, ଆଉ କ'ଣ ପଡ଼ିବ? ପିଆଜ ପକେଇଲେ ବାପା ଖାଇବେନି, ପିଆଜ ପଡ଼ିବନି। ତ କାଟିକି ରେଡ଼ି କରି ତାକୁ ଟିକେ ଫ୍ରିଜରେ ରଖିଦେବା। ହଁ, ସେତିକି ଭାଜିଦେ। ହଁ, ସବୁ ପୁରା ରେଡ଼ି କରିଦିଏ, ତାପରେ ଦେଖିବା ପୁଣି କଥା ହେବା। ଆଉ ଫାଷ୍ଟ କରେଇ ବସିଲା, କରେଇରେ ତେଲ ପଡ଼ିଲା। ତେଲ ପଡ଼ିଲା ପରେ ଗରମ ହେଇଗଲା। ତାପରେ ଗରମ ହେଇଗଲା ପରେ ଆମର ଏଇଠି ସବୁ ମସଲା ପଡ଼ିବ। ଦେଖନ୍ତୁ, ସବୁ ଗୋଟା ମସଲା ଆମର ଯେଉଁ ତେଜପତ୍ର, ଆଉ ତାପରେ ପଡ଼ିବ ଡାଲଚିନି, ଗୁଜୁରାତି, ସବୁ ପକାଇ ଟିକେ ଫ୍ରାଏ କରିଦେଲା ପରେ ଆମର ତା ଭିତରେ କ'ଣ କ'ଣ ସବୁ ମସଲା ଆମର ଏଇଠି ସବୁ ଅଛି, କାଜୁ, କିସମିସ୍, ବାଦାମ ପଡ଼ିନି ତ ନା, କାଜୁ କିସମିସ୍ ପକାଇବା। ତାକୁ ଟିକେ ଭାଜିଦେବା ଏପଟ ସେପଟ କରିକି। ସେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଦେଖନ୍ତୁ ତାପରେ କ'ଣ ପକାଉଛି। ତାକୁ ଟିକେ ଏପଟ ସେପଟ ହେଇଗଲା ସିଏ। ତାପରେ ଏଇଠି ଆମର ପକାଇଦେଲେ ଟିକେ କଞ୍ଚା ଲଙ୍କା, ତାପରେ ପିଆଜ। ପିଆଜଟା ଟିକେ ଏପଟ ସେପଟ ହେଇଗଲା, ସିଏ ତା ଟିକେ କଲର୍ ଆସିଗଲା ପରେ ଏପଟ ସେପଟ ପକାଇଲା ଆମର ଅଦା ମସଲା ପେଷ୍ଟ। ଅଦା ମସଲା ପେଷ୍ଟ ପକାଇ ତାପରେ ଟିକେ ଟମାଟର, ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଯିଏ ଯେତିକି ନେଇଥିବ। ଆଉ ଏଠି ଗୋଟେ ଗ୍ରେଭି ପ୍ରସ୍ତୁତ ହେଉଛି। ସେଥିରେ ନିଆହେଲା ଦହି, 3-4 ଚାମଚ ଦହି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ଆକୁ ଗୋଳେଇକି ଏକାଥରେ ଆମର କରିଦେଲେ, ଗୋଟେ ଗ୍ରେଭି ପ୍ରସ୍ତୁତ କରିଦେଲେ। ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଗ୍ରେଭି ପ୍ରସ୍ତୁତ ହେଇଗଲା ପରେ ଆ ଭିତରେ ପକାଇଦେଲେ ଆମର କରେଇରେ ଯେଉଁ ମସଲାଟା ରେଡ଼ି ହେଉଥିଲା, ଗ୍ରେଭି ପକାଇ ଟିକେ ତାକୁ ଗୋଳେଇ ଦେଲେ। ତାପରେ ଭାଜିକି ଯେଉଁ ସବୁ ରଖିଥିଲେ ଆମର ପରିବା, ତାକୁ ଦେଇଦେଲେ। ଭାଜିକି ନା ଦରଛଣା ହେଇଥିଲା ପରିବା ଦେଇଦେଲା ପରେ ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଆସିଗଲା ଆଉ ବାସ୍ନା ବି ବଢ଼ିଆ ଆସୁଥିଲା। ଆକୁ ଟିକେ 2 ମିନିଟ୍ ଛାଡ଼ିଦେଲେ। ଛାଡ଼ିଦେଲେ ଯେଉଁ ଚାଉଳ ସବୁ ଧୋଇକି ରଖିଥିଲେ ତାକୁ ପକାଇଦେବା। ଚାଉଳ ପକାଇଦେଲେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ବିରିୟାନୀ କୁହନ୍ତୁ ନହେଲେ ଭେଜ୍ ପଲଉ କୁହନ୍ତୁ, ଯାହା ବି ହେଲେ ଚଳିବ। ବିରିୟାନୀର ଭାତଟା ହେଇ ଦିଆ ହେଇଥାନ୍ତା, ଏମିତି କ'ଣ ଚାଉଳଟା ଦେଇଛେ। ଆଉ ଏଇଟା ଯେହେତୁ ବାସୁମତୀ ଚାଉଳ, ତାକୁ 10 ମିନିଟ୍ ପାଇଁ ତାକୁ ଟିକେ ପାଣି ଦେଇଦେବା। ଯେତିକି ଚାଉଳ ନେଇଥିଲେ ତାର ସେଇ ମାପରେ ଡବଲ୍ ପାଣି, ଯେଉଁଥିରେ ବି ନିଅନ୍ତୁ ଚାଉଳ, ସେ ତାର ଡବଲ୍ ପାଣି ବାସ୍ ନେଇକି ତାକୁ ପାଣି। ହଁ, ଏଇଟା ଧନିଆ ପତ୍ର ପଡ଼ିଲା ଟିକେ। ଧନିଆ ପତ୍ର ପକାଇ ଦେଇକି ଟିକେ ଏପଟ ସେପଟ କରିଦେବ। ଏପଟ ସେପଟ ମାନେ ଟିକେ ଗୋଳେଇ ଦେବ। ଏପଟ ସେପଟ ଲୋକ ବୁଝିପାରିବେନି ନା। ଟିକେ ଗୋଳେଇ ଦେବ, ଏପଟ ସେପଟ କରିକି ତ ଗୋଳେଇ ଦେବ। କ'ଣ ଆକୁ ଭାଜିବ ନା ଘୋଡ଼େଇବ? କିଛି ନାହିଁ, ଲାଗିଯିବ। ଟିକେ ଖାଲି ମିଶେଇଦେବ ଗୋଳେଇକି, ତାପରେ ପାଣି ଦିଆଯିବ। ଏଇଭଳିଆ ଆମର ତିଆରି କରୁଛେ। କେମିତି ତିଆରି କଲେ କେମିତି ଲାଗେ, ରୋଷେଇ କଲେ କାହାର ଟେଷ୍ଟ କେମିତିକା? ଆମର ତ ଭଲ ହୁଏ। ଏଥର ବି କେମିତି ହେଇଥିବ। ମାପିକି ପାଣି ନେଇଗଲି, ଯେତିକି ଚାଉଳ ନେଇଥିଲି ତାର ଡବଲ୍ ପାଣି। ବାସ୍, ପାଣି ଦେଇଦେବା। ତାକୁ 5-7 ମିନିଟ୍ ଛାଡ଼ିଦେଲା ପରେ ଫୁଟିଯିବ, ହେଇଯିବ ସାଙ୍ଗେ ସାଙ୍ଗେ। ଏ ଚାଉଳଟା ଜଲ୍ଦି ହୁଏ, ବେଶୀ ଟାଇମ୍ ଲାଗେନି। ଏବେ ରେଡ଼ି ହେଇଯିବ ଆମର ଭେଜ୍ ପଲାଉ ୱିଥ୍ ବିରିୟାନୀ, ଦୁଇ ଦୁଇ ପ୍ରକାର। ଯିଏ ଯେଉଁଟା ଭାବିକି ଖାଇବ। ତା ପାଇଁ ଗୋଟିଏ ଜିନିଷ ରେଡ଼ି ହେଇଯିବ, କଚୁମ୍ବର। ଏବେ ଚାଲନ୍ତୁ ରେଡ଼ି କରିବା। ଏଇଟା କଚୁମ୍ବର ପାଇଁ ରେଡ଼ି ହେଇଛି। ଟିକେ ଗାଜର ଆଉ କାକୁଡ଼ି ଏତିକି ପକେଇନି, ବେଶୀ ହେଇଯିବ ନହେଲେ।
ହଁ, ଅଳ୍ପ ଅଳ୍ପ ପକା।
ହଁ, ଅଳ୍ପ ପଡ଼ିବ। ନାଇଁ, ରାତିକି ରହିଲେ ଭଲ ଲାଗିବନି। ଯାହା ଖାଇବା 4 ଜଣ ଥରକା ସରିଯିବ। ତାପରେ
ରାତିରେ ତ ଖାଇବୁ, କ'ଣ କରିବୁ? ପୁଣି ବନେଇକି ଖାଇବୁ।
ଏମିତି ଟିକେ ଦହି କରିକି ପକେଇବା ନା କେମିତି ଗ୍ରାଇଣ୍ଡ କରିବ?
ଗ୍ରାଇଣ୍ଡିଙ୍ଗ ହେଇଥିରେ ଗୋଳେଇବୁ। ଏଇଟା ଟିକେ ଅଲଗା କାଢ଼ିଦେ, ଏରା ଏଗୁଡ଼ା କାଢ଼ିଦେ ଥାଳିକୁ, ଏଇ ଥାଳିକୁ କାଢ଼ିଦେ, ଏଇ ଥାଳିକୁ।
ଚରଖାଟା ଆଣୁନୁ, ଚରଖାଟା।
ଚରଖା।
ସେଇଠି ସବୁ ପକେଇକି ଘାଣ୍ଟିବ।
ଫ୍ରିଜରେ ନେଇଯିବ ନା ଚରଖାଟା ଆଣେ।
ଗାଜର, କାକୁଡ଼ି ଆଣେ, ଚରଖା।
ରହବେ।
ମୁଁ ବି ଟିକେ ଭିଡ଼ିଓ ବନେଇବି ନା। ରହ ରହ, ପକେଇଦେଲା ସବୁ ଖାଲି ବସ୍ତି ଦଉନି, ଛାନିଆ ମାନିଆ ହେଉଛି ଖାଲି। ର, ଚରଖାଟା ନେଇଠି ପାଖକୁ ଆଣିବେଲା ମୋ ଆଡ଼କୁ ବନାଏ ତୁ ଦେଖ।
କଚୁମ୍ବର ପାଇଁ ଆଣିବାକୁ ହବ ଦହି, ତାପରେ ପକେଇବ ଟିକେ ଏଇ ଆମର ଧଳା ଲୁଣ। ଧଳା ଲୁଣ ଆଉ କଳା ଲୁଣ ପଡ଼ିବ ନା, ଦୁଇ ପ୍ରକାର ଲୁଣ ପଡ଼ିବ ନା, ସେଇପାଇଁ ଧଳା ଲୁଣ ପଡ଼ିଲି। ତାପରେ ଟିକେ ଏଇଟା ବ୍ଲାକ୍ ସଲ୍ଟ, ମାନେ କଳା ଲୁଣ ହେଲା। ତାପରେ ପଡ଼ିବ ଟିକେ ଜିରା ଗୁଣ୍ଡ। ନା, ପକେଇଦେବା ଜିରା ଗୁଣ୍ଡ, ଆଉ ଟିକେ ପକାଇଲ ଜିରା ଗୁଣ୍ଡ। ଜିରା ଗୁଣ୍ଡ। ତାପରେ ପଡ଼ିବ ଏଇଠି ଲଙ୍କା ଗୁଣ୍ଡ। ତାପରେ ଏଇଟା ଚାଟ୍ ମସଲା ହେଲା, ଏବଂ ବାହାର ନାହିଁ। ଚାଟ୍ ମସଲା। ଏମିତିକା ଗୋଟେ ଛୋଟ ପାଉଚ୍ ନେଇଯିବେ ଜଲଜିରା। ଇଆଡ଼େ ଦେଖା, ତୋ ମୋବାଇଲକୁ ଦେଖା। ଜଲଜିରା ଉଡ଼ି ଯାଉଛି ଫ୍ୟାନ୍। ତାପରେ ତାକୁ ପାଣି ପକା ଟିକେ, ପାଣି ପକା। ଟିକେ ଟିକେ ଫେଣ୍ଟି ଦେବା।
ସବୁ ପକେଇଲା ପରେ ଏମିତି ଆମର ଚାଲିଲା ଗୋଳେଇବା। ଆଉ ଟିକେ ପାଣି ଦେ। ହେଇଗଲା। ଦହିଟାକୁ ପୁରା ଗ୍ରାଇଣ୍ଡର କରିଦେଲେ ବି ଆହୁରି ବଢ଼ିଆ। ବନ୍ୟା କରିଦିଅ, ବନ୍ୟା କରିଦିଅ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ବନ୍ୟା କରିଦିଅ। ବାସ୍ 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 ବାସ୍, हो गया, हो गिला, ହୋଇଗଲା।
ଜଲଜିରା ଗୋଟେ ପକେଇବୁ।
ଆଉ ଗୋଟେ ପକେଇବୁ। ଆଉ ତ ଆଣ୍ଠୁ ଘଣ୍ଟା। ଆଉ ଗୋଟେ ପକେଇବା ଜଲଜିରା, ଟେଷ୍ଟ ପାଇଁ।
ନା, ଲୁଣିଆ ହେଇଯିବ ଗୋଟା।
ହଁ, ଚାଖିବାନି? ପାଣି ଢାଳିଦେବା, ଚାଖିଦେବା ଟିକେ, ପାଣି ଢାଳିଦେବା ଟିକେ।
ଗାଜର କାକୁଡ଼ି ପକେଇବୁ।
ଟିକେ ଚାଖିଦେବା ନା। କେଉଁମାନେ ଚାଖନ୍ତି କମେଣ୍ଟ କରିବେ ତ। ରାଗ ହେଇନି, କଞ୍ଚା ଲଙ୍କା ଟିକେ ପଡ଼ିବ। ଟେଷ୍ଟ ହେଇଛି। ଆଉ ଟିକେ ଲୁଣ ପଡ଼ିବ। ତାପରେ କ'ଣ ପକେଇବ? କାକୁଡ଼ି।
ପକା।
ଯେଉଁ କାକୁଡ଼ି
ପକେଇବ, ଆସ୍ତେ ଆସ୍ତେ ପକେଇବୁ। ର, ଆସ୍ତେ ଆସ୍ତେ ପକେଇବୁ।
ଆଉ ଗାଜର।
ଆସ୍ତେ ଆସ୍ତେ ପକେଇବୁ।
ତାକୁ କାଟିକି ଛୋଟ ଛୋଟ କରିକି ପକେଇଦେବା। ତାପରେ ପୁଦିନା ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ତାକୁ ବି ଦେବା। ହେଇଗଲା। ଆଉ ଲାଷ୍ଟରେ ଟିକେ ଅଲଗା ଫ୍ଲେଭର୍ ପାଇଁ ଦୁଇଟା ସେ କଞ୍ଚା ଲଙ୍କା
ମତେ ତାକୁ ଦେଖା।
କାଟିକି ଦେବା।
ତାକୁ ଦେଖା।
ଦୋକାନରେ ଯଦି ପଚରା ହେଉଛି, ଲଙ୍କା ଏତେ ଦାମ ହେଇଛି, ରାଗ ହେବ ନା? ପୁଣି ଚାଖିକି ନଉନ।
ପକେଇ ଦଉ ଲଙ୍କା, ଲ ଲ।
ଲଙ୍କା।
ଆଉ ହାତରେ, ଆଉ ହାତରେ ଦେଖି ପକା। ଗୋଟେ କାଟିଦେ ହାତରେ, ଲଗେଇକି ପକେଇବୁ।
ଲଙ୍କା ଦାମ ହେଇଛି ନା।
ମତେ ଭୋକ ଲାଗିଲାଣି ତ।
ଆଁ?
ତ ଭୋକ ଲାଗିଲାଣି।
କାହାକୁ?
ମତେ।
ତୋତେ ତ ମୁଁ ଆଇଲା ବେଳକୁ ଭୋକ ଲାଗିଲାଣି, ତୁ ଏଇନେ କହୁଛୁ।
ହଁ, ତ କହିଦେଲି। ଦେଖେଇବୁ ହାତରେ, ଆଗକୁ ଆଣ, ହାତ ପକା।
ଟିକେ କଞ୍ଚା ଲଙ୍କା ପଡ଼ିଲା। ତାପରେ ଚାଖିବା।
ଟିକେ ଚାଖିବୁ ଦନ୍ତିରେ ନେଇକି।
ହାତ ଟିକେ ଦେଲେ ଆଉ ଟିକେ ଚାଖିବା। ଟେଷ୍ଟ ହେଲା ପର୍ଯ୍ୟନ୍ତ ଚାଖିବା।
ହେଲା, ଚାଖିବ। ମୁଁ କହିବି ଚାଖିବୁ ତୁ। ମୁଁ କହିବି ଚାଖ, ଚାଖ। କଣ
ହେଇଛି। ଏବେ ସବୁ ରେଡ଼ି। ଆଉ ସାର୍ ଆସିବେ, ଆମର ଆଉ ଜଣେ ମ୍ୟାଡ଼ାମ୍ ବି ଆସିବେ।
Teacher, school madam.
School madam ଆସିବେ।
ଉସୁଲ ମ୍ୟାଡ଼ାମ୍।
ତାପରେ ଖାଇବାଟା ହେବ।
ମୁଁ ଚାଖିଦିଏ।
କଟ୍ କରିଦେ। ମୋ ଝିଅ ସେଇଠି ସାଇଡ଼୍ରେ ବସିଛି, ସେ ଟିକେ ଚାଖୁଛି। କେଉଁମାନେ ବିରିୟାନୀ
ଆଉ ଦହି ଦେ ଟିକେ, ଦହି ଦେ ଟିକେ ଆଉ।
କେଉଁମାନେ ବିରିୟାନୀ ଖାଇବେ ଆସିବେ, କମେଣ୍ଟ କରିବେ।
ଦହି ଦେ।
କହିବେ। ଆହୁରି ଦହି।
ହଁ, ସରିଯାଇଛି, ହଁ, ବାସ୍। ଛୁଞ୍ଚି ରଖିବା।
ଏବେ ରୋଷେଇ ରେଡ଼ି ହେଇଗଲା। ସାର୍ ଆସିଗଲେଣି, ଖିଆ ହେବ। ଆଉ ଆମର ସେ ମୋ ଝିଅର ସାଙ୍ଗ ଆମର ପ୍ରୀତି ଅଛି ନା, ସିଏ ଆସିବ, ତାକୁ ଟିକେ ଅପେକ୍ଷା କରାହେଇଛି, ଆସିଲେ ଖାଇବା। ଦେଖନ୍ତୁ, ବିରିୟାନୀ ରେଡ଼ି। ଆଉ ଆମର କଚୁମ୍ବରଟା ବନେଇକି ଫ୍ରିଜରେ ରଖିଦେଇଛି। ଏବେକା ପାଇଁ ବାସନ କୁସନ ମଜା ଧୁଆ ହେଇକି ଗ୍ୟାସ୍ ଫ୍ୟାସ୍ ବି ପୋଛା ସରିଯାଇଛି, ଖାଲି ବାସନ ବି ଧୁଆ ହେଇଯାଇଛି। ଦେଖନ୍ତୁ କେତିକି ବାସନ, ପୁରା ଢମେ ବାସନ ହେଇଗଲା। ଆଉ ପୁଣି ଖାଇ ପିଇ ସାରିଲେ ଯାହା ବାସନ ବାହାରିବ, ମଜା ହେବ। ସବୁ ରେଡ଼ି ହେଇଯାଇଛି। ସାର୍ ଆସିଗଲେଣି। ଆମର ପ୍ରୀତି ଆସୁ, ଆସିଲେ ଖିଆ ହେବ। ଖାଇଲା ବେଳେ ପୁଣି କଥା ହେବା, କେମିତି ଟେଷ୍ଟ ହେଇଛି ଜଣେଇବି। ମା ଝିଅ ମିଶିକି କରିଦେଲେ ବେଶୀ ତାର, କମ୍ ମୋର ପରିଶ୍ରମ। ସେ ଯୋଗାଡ଼ କରୁଛି, ମୁଁ କଟାକଟି କରୁଛି, ସେ ରୋଷେଇ କରୁଛି, ଆଉ ମିଶିକି କରୁଛି। ଆଉ ଦେଖିବା କେମିତି ଟେଷ୍ଟ ହେଇଛି, ଖାଇଲା ବେଳେ କଥା ହେବା। ଚାଲନ୍ତୁ ଏବେ ଖାଇବା ବାଢ଼ିବା। ସବୁ ଖାଇବା ପାଇଁ ଆସିକି ରେଡ଼ି ହେଇଗଲେଣି। ବାସ୍ନା ତ ବଢ଼ିଆ ଆସୁଛି। କେମିତି ଲାଗିବ ଟେଷ୍ଟ କଲେ ଜଣାପଡ଼ିବ।
ଏଇଥିରେ ବାଢୁଛୁ,
ମୁଁ ଏଇଥିରେ ବାଢ଼ିବି।
ତାଟିଆ
ତାଟିଆ ମୁଁ ଏଇଠି କାଢ଼ିଛି, ଏଇପଟେ କାଢ଼ିଛି।
ଚମଚ।
ଚାମଚ ଆଉ ତିନିଟା କାଢ଼।
କୋଉଠି ଅଛି?
କଚୁମ୍ବର ବାଢ଼ିଦେ। ତା ସାଙ୍ଗରେ ଆଉ କିଛି ଖାଇବୁନି ତ?
ଆଉ କିଛି ଆଣିକି ଖାଇପାରିବ।
ଖାଇଥିଲେ ହେଇଥାନ୍ତା ସୁପ୍ ଫୁପ୍ ଟିକେ, କ'ଣ ଜୁସ୍ ଫୁସ୍।
ଖୁସ୍।
ଜୁସ୍ ଟିକେ ଖାଇଥାନ୍ତା।
ଖୁସ୍ ନାହିଁ।
ପୁରା ପେଟେ ପେଟେ ବାଡ଼େଇକି ଖାଇଦେବା। ଖାଇକି ବାସନ ତ ସବୁ ଧୁଆ ହେଇଯାଇଛି। ଓ ବାସନ
ଏଥରଟା ସୁଧୁରିବ ଆଉ।
ଧୋଇ ଦେଇକି ପୁରା ଛାତରୁ ଲୁଗାପଟା ନେଇ ଆସିକି ଶୋଇପଡ଼ିବା। ଆଜି କେତିକି ଦେବୁ? ଟିକେ ଦେବି ନା ବେଶୀ ଦେବି?
ଅଳ୍ପ ଦବ, ଆମ ବିରିୟାନୀ ମୁଁ ବେଶୀ ଖାଇଦେବନି।
ତେଜପତ୍ର ଖାଅ, ତେଜପତ୍ର ଟିକେ। ବାପାଙ୍କୁ ସାଇଡ଼ରେ ଦେଇଦେବୁ ଲୁଣ ଲଙ୍କା। କହିଦେ, ବାପାଙ୍କର ସ୍ପେଶାଲ ଆଜି ଭେଜ ବିରିୟାନୀ।
ଆଜି ବାପାଙ୍କ ପାଇଁ ଭେଜ ବିରିୟାନୀ।
ଯେହେତୁ ମନ କରିଥିଲେ।
ଆପଣ ଖାଇଜାଣିନାହାନ୍ତି।
ଦେଖୁନୁ, ଏଇଟା ପ୍ରୀତିର, ଏଇଟା ମାମାର।
ହଁ, କମେଇକି ଏବେ ପଡ଼ିବ।
ହଁ, ଖାଇବାକୁ ମାନେ କଣ୍ଟିନ୍ୟୁ ବସିବ।
କଥା ନାହିଁ, 100 ଟଙ୍କା ଗୋଟେ ମିଲ୍ ଦେବ।
ଘରକୁ ପଳେଇଲେଣି।
ଆଉ ମା ଝିଅ ପୁରା ହାମ୍ପି ପଡ଼ିଛେ।
ମୋର ଏଇ ଧଳାଟା ତ।
ଏ ଯୋଉଟା ଖା।
ଧଳାଟା ନେବି।
ଧଳା ନେ, ନାଲି।
ନାଲିଆଟା ନେମିନି।
ଯିଏ ଖାଇବ ପୁଣି ଆଉ ବାଢ଼ିକି ନବ। ଦେ କଚୁମ୍ବର ଅଙ୍ଗ ବିରିୟାନୀ। ସମସ୍ତଙ୍କର ଅଲଗା ଅଲଗା ବାଢ଼ି ଦେଇଛି, ସୁବିଧା ହେବ ଖାଇବା ପାଇଁ। ସେଇଆ ଟିକେ ଅଙ୍କଲ ପାଖକୁ ବସ।
ଆଡ଼କୁ।
ହୁଁ, ନହେଲେ ପବନ ପାଇବନି। ହୁଁ, ସେଇଠି ବସ। ଦହିଟା ବେଶୀ ଧଳା ଦିଶୁନି, ଏଇଥିପାଇଁ ଆମେ ଟିକେ କଲର୍ ଲଙ୍କା ପକେଇ ଦେଇଛୁ ନା, ସେଇଥିପାଇଁ। ଆଉ ଚାମଚ କାଇଁ ମାମା? ସେଠୁ ଗୋଟେ ଚାମଚ ଆଣିଦେ।
ଏଇ ମୁଁ
ଦେଇଦେ। ଆଜି କ'ଣ କ'ଣ ଖାଦ୍ୟ ହେଇଛି? ଆଜି କିଛି ଖାଦ୍ୟ ନାହିଁ, ବିରିୟାନୀକୁ କଚୁମ୍ବର।
କିଛି ଖାଦ୍ୟ ବିରିୟାନୀଟା ହେଇଛି ଭୋଜିଟା ଆଉ।
ଖାଇକି କୁହ ଏ କେମିତି ହେଇଛି କୁହ। ସେଦିନ ଖାଉଥିଲ, ଆଉ ଆଜିକାର ଖାଇବା କୁହ।
କଣ?
ଟାକୁଲୁ ସେଇ ଭଲ ଲାଗୁଛି?
ମତେ ଭଲ ଲାଗୁଛି ମୁଁ କଲି ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ସେଇ ଦହି ପାଣିଟା କହିବ କଚୁମ୍ବର ବୋଲି ହେଲା। ଦହିଟା ବେଶୀ ଭଲ ଲାଗୁଛି।
ଲାଇଟ୍ କଣ କରୁଥିଲ?
ଏ ଏତେଟା ଲାଇଟ୍ କ'ଣ?
ହଁ, ଏଇଠି କଣ?
ଭିଡ଼ିଓ କରୁଛ ନା, ଲାଇଟିଂ ହେଲେ ଭଲ ଲାଗିବ।
ହୁଁ, ଖାଅ। ଆମ ଲାଇଟ୍ ଅଛି।
ଆନ୍ଧ୍ରା ଚାରୁ ପାଣି।
ହୁଁ, ଆନ୍ଧ୍ରା ଚଟଣି। ଆଉ ଭାତଟା କୁଆଡ଼ିକାର? ତିରୁପତି ଭାତ। ହଉ, ଖାଇକି କେମିତି ଲାଗୁଛି କୁହ। ଟେଷ୍ଟି କର, ଟେଷ୍ଟି।
ଶିଖେଇ
ଆଜିର କୁକିଂ ହେଲା କରିଛନ୍ତି ଶର୍ମିଲା,
ଶିଖେଇ ଦଉ ତ।
ପାର୍ଟନର ସାବିତ୍ରୀ।
ମୁଁ ତ
କେମିତି ହେଇଛି? ଟେଷ୍ଟି ହେଇଛି? ଖାଦ୍ୟ ଖାଇଦିଅ।
ଭଲ
ହୁଁ, ଗରମ ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଝାଡ଼େଶ୍ୱରକୁ ବି କଟିଯିବ।
କଚୁମ୍ବର
ନା।
କଚୁମ୍ବରଟା ମୋତେ ହାତରେ ଖାଇବାକୁ ଭଲ ଲାଗେ, ଚାମଚରେ ପଶିବନି।
ଟାଇମ୍ରେ ଖାଉଛ ଆଉ।
ଏଇଟା ଖାଲି ଚାମଚ।
ଯେହେତୁ ବିରିୟାନୀ ତ ଚାମଚ।
ଏଇଟା ଅଣ୍ଟିବନି ଚାମଚ।
ଭାତ ଖାଉଛ ନା ଝୁଳ?
ଟେଷ୍ଟି।
ହଉ, ଖାଇସାରି ବାସନ
ଖାଇସାରି ପୁଣି ବାସନ ଧୋଇବା, କଥା ହେବା। ଆଉ ସାଙ୍ଗମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଦେଖୁଛନ୍ତି, ଖାଇ ପିଇକି ଶୋଇଯାଇଥିଲି। ଶୋଇକି ଉଠିଲା ପରେ ଯେମିତି ସବୁଦିନ ଘରର କାମ, ଆଜି ବି ସେଇ କାମ। ଉଠିକି ଝାଡ଼ୁ ଫାଡ଼ୁ ମାର, ଧୂପ ସଞ୍ଜ କର, ତାପରେ ଚା ପିଅ। ସାର୍ ଗଲେ ତାଙ୍କର ଚା ପିଇକି, ମୁଁ ବି ଟିକେ ଚା ପିଇଲି। ତାପରେ ଲୁଗାପଟା ବହି ପଡ଼ିଥିଲା, ସେଗୁଡ଼ା ସବୁ ଚକଚକ କଲି। ଦିନରେ ସେଗୁଡ଼ା ଧୁଆ ହେଇକି ଶୁଖା ହେଇଥିଲା। ତାପରେ ବହୁତ ଦିନର ସବୁ ଗଡ଼ରେଜଟା ଥିଲା ନା ଅସଜଡ଼ା ହେଇକି, ତାକୁ ବି ଟିକେ ବସିକି ସଜାଡ଼ିଲି। ସାୟା, ବ୍ଲାଉଜ, ଶାଢ଼ୀ ଯିଏ ଯେଉଁଠି ଗେଞ୍ଜା ଗୁଞ୍ଜି ହେଇଥିଲା, ତାକୁ ସବୁ କାଢ଼ି ଟିକେ ସଜଡ଼ା ସଜଡ଼ି କଲି। ଆଉ ଏବେ ପୁଣି ରାତିକା ପାଇଁ ଅଛି ଆମର ଆଉ ଟିକେ ବିରିୟାନୀ ଅଛି। ଝିଅକୁ କହିବି ଟିକେ ସେ ସେଇ ଦହି ପାଣି ଟିକେ ବନେଇଦେବ। ଆଉ ଆମର ଟିକେ ଦିନର ସେ ଯେଉଁ ବନା ହେଇଥିଲା, ଫୁଲକୋବି ଟିକେ, ଛତୁ ଟିକେ, ପନିର ସବୁ ଏମିତି ଥିଲା। ପନିରଟା ପକେଇ ନାହିଁ, ଏଇ ଫୁଲକୋବି, ଆଳୁ, ଛତୁ ଆଉ ଟିକେ ବେଶୀ ପିଆଜ ଦେଇକି ଆକୁ ଗୋଟେ ଅଲଗା ଷ୍ଟାଇଲରେ ତରକାରୀ ବନଉଛି। ପକେଇ ଦେଇଛି ସବୁ। ଟିକେ ଲୁଣ, ଲଙ୍କା, ହଳଦୀ ସବୁ ଦେଇଦେବା। ମସଲା ଟିକେ ଦେଇକି ବସେଇଦେବା, ସେ ଯେରକ ହେଉଛି ହଉ। ରୁଟି ତିନି ଚାରିଟା ବନେଇଛି। ବାବୁଙ୍କର ଦିନରେ ଖାଇଥିଲେ ନା ସେଇଆକୁ ଭେଜ୍ ବିରିୟାନୀକୁ। ଆଉ ଦେଖୁଛି, ସେ ରୁଟି ଟିକେ ବନେଇଦେବ ତିନି ଚାରିଟା। ଫୋନ୍ କଲେଣି, ଟିକେ କଥା ହେଇଯାଏ। ତାକୁ ଏମିତି ବସେଇ ଦେଇଛି ଦେଖନ୍ତୁ, ଫୁଲକୋବି, ଆଳୁ, ଛତୁ, ପନିର ପକେଇ ନାହିଁ। ସବୁଥିରୁ ଅଳ୍ପ ଟିକେ ଟିକେ ଝିଅ ତାର ରଖିଥିଲା ନା, ଆଉ ପନିର ପକେଇନି। ଆକୁ ଏମିତି ମସଲା ଟିକେ ଦେଇକି ବସେଇ ଦେଇଛି। ଦେଖି କେମିତି ଲାଗୁଛି। ଇଏ ପୁରା ଗୋଟେ ନୂଆ ରେସିପି, କେହି କେବେ ଏମିତି ବନେଇ ନଥିବେ। ପୁଣି ମସଲା କ'ଣ ଦେଇଛି ଜାଣିଛ ନା? ଛତୁଟା ସୋରିଷ ମସଲା ଦେଲେ ଭଲ ଲାଗେ ନା, ଆଉ ଛତୁରେ ଜହ୍ନି ପକେଇକି ରାନ୍ଧିଲେ ବି ଭଲ ଲାଗେ। ଟିକେ ସିଝିଯିବ ଏବେ, ହେଇଯିବ। ଆଉ ଏପଟେ ରହିଛି ଆମର ବିରିୟାନୀ ଅଛି। ଝିଅ ଟିକେ ଦହି ପାଣି ବନେଇଦେବ, ଖାଇଦେବା। ଏଠି ମସଲା ବଟା ହେଇଥିଲା ଅଛି। କାମ ସରିଲା, ଠାକୁର ବାସନ ମଜା ହେବ, ରୁଟି ତିନି ଚାରିଟା ହେବ। ଏମିତିକା କାମ ଆଉ କ'ଣ, ନୀତିଦିନିଆ ରୁଟିନ୍ ସବୁ ଏଇଗୁଡ଼ା। ଏସବୁ କାମ ସାରିଦିଏ। ବହୁତ ଦିନକା ଲୁଗାପଟା ଗୁଡ଼ା ଯେଉଁ ସବୁ ଅଳିଆ ହେଇକି ଥିଲା, ସବୁବେଳେ ଭାବୁଥାଏ କେମିତି କେଉଁଦିନ ସଜାଡ଼ିବି ସଜାଡ଼ିବି କହିକି, ସେସବୁ ଶାଢ଼ୀ ଗୁଡ଼ାକ ରଖିଦେଲି। ସାୟା ବ୍ଲାଉଜ ଟୋଟାଲି ଅଲଗା କରିଦେଇଛି। ଅନ୍ଧାର, ଦିଦି କ'ଣ କରୁଛି? ଅନ୍ଧାର ନା କିଛି ନାହିଁ। ଏଇଠି ଲୁଗାପଟା ସବୁ ସଜାଡ଼ି ଦେଲି, ଶାଢ଼ୀ ଫାଢ଼ୀ ସବୁ ଥାକ ସଜାଡ଼ି ଦେଇଛି, ଏପଟେ ସବୁ ସଜାଡ଼ି ଦେଇଛି। ସବୁ ଗେଞ୍ଜି ପେଲିକି ରଖିଥିଲି ନା, ପୁରା ଆରାମସେ ବସିକି ସବୁ ସଜାଡ଼ି ଦେଲି। ଆଉ ଏଇଠି କବର୍ଡ଼ ଭିତରେ ଏଠି କିଛି ଡେଲି ପିନ୍ଧା ଲୁଗା ସବୁ ଅଛି, ଆକୁ ବି ସବୁ ବସିକି ସଜାଡ଼ିଲି। ବ୍ଲାଉଜ ଗୁଡ଼ା ସବୁ ଗେଞ୍ଜା ପେଲା ହେଇଥିଲା, ତାକୁ ରଖିଲି। ଆଉ ଏଇଗୁଡ଼ା ସବୁ ଯିବ ଆଇରନ୍ ହେବାକୁ, ତାକୁ ଥୋଇଛି। ଶାଢ଼ୀ ଗୁଡ଼ା କାଲିକି ନେବି। ଆଉ ଏଇ ଆଟାଚଟାରେ ସବୁ ସାୟା ବ୍ଲାଉଜ ଭର୍ତ୍ତି କରିଦେଇଛି। ଥାଉ, ଦେଖିବା, ପୁଅ ଯଦି ଆସିଲା ଆଟାଚଟା ନେବ ନେବ, ନହେଲେ ଏଥିରେ ସବୁ ସାୟା ବ୍ଲାଉଜ ରଖିଦେଇଛି। ଏମିତିକା ମୋ ଝିଅର ଫଟୋଟା ଗିଫ୍ଟଟା ଚାଲିଛି। ଆଉ କ'ଣ, ଏମିତି ସାଙ୍ଗମାନେ ସବୁଦିନକା କଥା। ପୁଣି ନେକ୍ସଟ ରାତିରେ ବାବୁ ଆସିବେ, ଟିକେ ଚା ପିଆ ହେବ। ଚା ପିଇ ସାରିଲେ ପୁଣି ଖାଇକି ଶୋଇଲା ବେଳକୁ ସେଇ ସବୁଦିନ 10:30, 11ଟା ରାତି। ଆଉ ସମସ୍ତଙ୍କୁ କ'ଣ କହିବି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଦେଖନ୍ତୁ, ଭଲ ଲାଗୁଛି ଶୁଣନ୍ତୁ, କ'ଣ ଭଲ ମନ୍ଦ କୁହନ୍ତୁ। ଆଉ ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭଲ। ସମସ୍ତେ ଦେଖୁଛନ୍ତି, ନିହାତି ତ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଦରକାର ନା, ସେଇଟା ଭୁଲି ଯାଉଛନ୍ତି ନା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଭଲ କି ମନ୍ଦ। ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।